ମାଛ ଭଜା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମାଛ କି ମାଛ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଧୁଆ ହେଇ ଭଜା ହେଲାଣି। ମସଲା ଆମର ପ୍ରସ୍ତୁତ ହେଇଯାଇଛି, ପିଆଜ, ରସୁଣ, ଅଦା। ତ ପିଆଜ ତ ଜରା ହେବ, ରସୁଣ ଅଦା ଟିକେ ଛେଚା ହେଇଯିବ। ମାଛ ତରକାରୀ ହେବ ମାନେ। ତ ମାଛ ଏପଟେ ଭାଜି ଦେଇଛୁ। ତ ଗୋଟେ ସାଇଜ୍, ବଡ଼ ସାଇଜ୍ ଆଳୁ ଭାଜି ଦେଇଛି। ଏପଟେ ମସଲା ପ୍ରସ୍ତୁତ କରିବା। ଜିରା ଟିକେ ପକାଇଦେବା, ପିଆଜ ଭାଜିଦେବା। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ତ ସେଥିରେ ଛେଚା ଯାଇଥିବା ରସୁଣ ଅଦା ପେଷ୍ଟ ପକାଇଦେବା। ରସୁଣ ଅଦା ଭାଜି ହେଇଗଲା, ସେଥିରେ 2ଟା ବଡ଼ ସାଇଜ୍ ଟମାଟର ପକାଇଦେବା। ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କାଗୁଣ୍ଡ, ପାଣି ଦେଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା, ମାଛ ଯେହେତୁ ପଡ଼ିଛି, ଖାଲି ମସଲା ପାଇଁ। ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବା। ଟିକେ ଗରମ ମସଲା ପକାଇଦେବା। ସବୁ ମସଲା ପଡ଼ିଗଲା, ତ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ସେଥିରେ ଭଜା ଯାଇଥିବା ଆଳୁ ପକାଇଦେବା। ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଦେଖାଯାଉଛି।
ଆମର ଭଲ ଭାବରେ କଷି ହେଇଗଲା। ଗରମ ପାଣି ଦେଇଦେବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଆଳୁ ମୋର ସିଝିଗଲାଣି। ସେଥିରେ ଭଜା ଯାଇଥିବା ମାଛ ପକାଇଦେବା। ସବୁ ଦେବି।
ଗୋଟେ ଭଜା ରଖିଲେ।
ରଖିକି ଭଜା।
ଏଟା ରଖୁନା, ତାକୁ ରଖୁନା।
ଆଉ ଏଇଟା।
ତୁ ଖାଇବୁ, ମୁଁ ଖାଇବି।
କିଛି ସମୟ ଫୁଟିଯାଉ। ରେଡ଼ି ହେଇଗଲା ଆମର ମାଛ ତରକାରୀ।